ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀ ପଠାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ରାଜେନ୍ଦ୍ରପୁର ପଞ୍ଚାୟତ ରଣେଶ୍ୱରୀ ବାଲିଘାଟରୁ ନିୟମିତ ଶହ ଶହ ଟ୍ରକ୍ ବାଲି ଉଠାଣ ହେଉଛି। ଏନେଇ ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। କେବଳ ଏତିକି ନୁହେଁ, ପରିଦର୍ଶନରେ ଯାଇଥିବା ବେଳେ ରସୁଲପୁର ତହସିଲଦାର ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ମାଫିଆମାନେ କାହା ବଳରେ ବଳିଆନ ହୋଇ ଆଇନକୁ ହାତକୁ ନେଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି।
ବାଲି ମାଫିଆଙ୍କ ଗୁଣ୍ଡାରାଜ। ବେଆଇନ ଭାବେ ଘାଟରୁ ବାଲି ଚାଲାଣ ହେଉଛି ଆଉ ପ୍ରତିବାଦ କଲେ ବାଲି ମାଫିଆ ନାଲି ଆଖି ଦେଖାଉଛନ୍ତି। ଏପରିକି ଆକ୍ରମଣ କରିବାକୁ ପଛାଉନାହାନ୍ତି କୋଟି କୋଟି ଟଙ୍କା ମୁନାଫା କମାଉଥିବା ବାଲି ମାଫିଆ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀ ପଠାର। ବାଲି ମାଫିଆଙ୍କ କବ୍ଜାରେ ରାଜେନ୍ଦ୍ରପୁର ପଞ୍ଚାୟତ କରଜଙ୍ଗା ଗାଁର ମା ରଣେଶ୍ୱରୀ ବାଲିଘାଟ। ଦିନକୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଚାଲାଣ ହେଉଛି। ଏହାକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି ଫଳ ଶୂନ। ଶେଷରେ ଉଭୟ ଗ୍ରାମର ଶତାଧିକ ମହିଳା ପୁରୁଷ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି ତ ଦିନ ରାତି ବାଲି ଚାଲିଛି, ଆଉ ସେଗୁଡ଼ା କିଏ ରହୁଛି ଏଠି କନଷ୍ଟାଣ୍ଟ ଜଗିକି ତାକୁ ଗଣିବ? ଦିନରେ ତ ଚାଲିଛି, ଆଉ ପିଲାମାନେ ତ ଭୟଭୀତ ହେଉଛନ୍ତି ନା ସ୍କୁଲ ଆସିବା ପାଇଁ। ବାଲିଘାଟଟା କେମିତି ନିୟନ୍ତ୍ରଣରେ ରହିବ, ସେଟା ବି ପ୍ରଶାସନିକ ତାକୁ ବି ତଦାରଖ କରିବ ବା ତା ପ୍ରତି ଦାୟିତ୍ୱ ବି ନେବେ।
ବାଲିଘାଟରେ ଶହ ଶହ ଟ୍ରିପ୍ ସେଠି ଚାଲୁଛି, ସେଥିପାଇଁ ଛୁଆ ପିଲାମାନେ ସ୍କୁଲକୁ ସବୁ ଯାଇପାରୁନାହାନ୍ତି। ସେଥିପାଇଁ ଛୁଆ ପିଲାଙ୍କ ପାଇଁ ଆମେ ଅଭିଯୋଗ ତହସିଲଦାର ହେରିକାଙ୍କୁ କରିଥିଲୁ, ଥାନାରେ ବି କହିଥିଲୁ, ସେ ତାଙ୍କ ଷ୍ଟେପ୍ କିଛି ନେଉନାହାନ୍ତି।
ମା ରଣେଶ୍ୱରୀ ବାଲିଘାଟ କୈଳାସ ସାହୁଙ୍କ ନାଁରେ ନିଲାମ ହୋଇଥିବା ବେଳେ ଘାଟ ଚଳାଉଛନ୍ତି ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସେ କାହାକୁ ଖାତିର ନ କରି ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ଜାଗାରୁ ବାଲି ଉଠାଉଛନ୍ତି। କିଛି ମାସ ତଳେ ରସୁଲପୁର ତହସିଲଦାର ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବାଲି ମାଫିଆ। ଏପରିକି ମାଫିଆମାନେ ତହସିଲ ଅଫିସରେ ଜୋର ଜବରଦସ୍ତ ପଶି ଜବତ ବାଲି ଗାଡ଼ିଗୁଡ଼ିକୁ ନେଇଯାଇଛନ୍ତି। ଏନେଇ ତହସିଲଦାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ହେଲା ନାହିଁ। ବରଂ ବାଲି ମାଫିଆମାନେ ହାଇକୋର୍ଟରୁ ଆଗୁଆ ଜାମିନ ନେଇ ନିର୍ଭୟରେ ପଦାରେ ବୁଲୁଛନ୍ତି।
ବାଲିଘାଟ ବନ୍ଦ ହେଲେ ଆମ ପିଲା ସୁରକ୍ଷିତ ଯିବେ, ଆଉ ଏଠି କିଛି ଆନ୍ଦୋଳନ ଚାଲିବ ନାହିଁ। ସେଇଟା ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଲାଗି ରହିଥିବ। ଦରକାର ପଡ଼ିଲେ ଆମେ ଯାଇ ତହସିଲରେ ଘେରାଉ କରିବୁ।
ଧକ୍କା ଫକ୍କା ମାରିଥିଲେ। ସେ ବାଲି ଟ୍ରାକ୍ଟର ତାଙ୍କ ତିନିଟା ଆଣିଥିଲେ, ସେ ଟ୍ରାକ୍ଟର ବି ଛଡେଇକି ନେଇଗଲେ। ଆଉ ଧକ୍କା ଫକ୍କା ସେ ତାଙ୍କର ଯୋଉ ବାବୁଲି ଜେନା ମାରିଥିଲେ। ତାପରେ ଗୋଟେ ଥର ଆମେ ଗାଡି ରଖିଥିଲୁ କୋଉଠି, ଆମ ଅଫିସ ଭିତରେ, ଆମ ଗେଟ୍ ଫେଟ୍ ତାଲା ଭାଙ୍ଗିକି ଗାଡି ନେଇକି ପଳେଇଥିଲେ। ଆଉ ସେଠି ତ ତାଙ୍କ ସବୁ କେସ୍ ଫେସ୍ ହେଇଥିଲା। ସେ କୁଆଡେ କଣ ବେଲ୍ ନେଇ ଆସୁଛନ୍ତି କି କଣ ହଉଛି, ମୁଁ ବି ବୁଝିପାରୁନି।
ତହସିଲଦାରଙ୍କ ଉପରେ ମାଡ଼ ଘଟଣା ହେଉ ଅବା ତହସିଲ ଅଫିସ ଭିତରୁ ଜୋର ଜବରଦସ୍ତ ସିଜ୍ ଗାଡ଼ିକୁ ଛଡ଼ାଇ ନେବା ଘଟଣା, ବାଲି ମାଫିଆଙ୍କ ଚେର କେତେ ଦୂର ଲମ୍ବିଛି ତାହା ଆକଳନ କରିବା କଷ୍ଟକର। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।